ପାଇଁ ଖୁସି ଖବର, ଶସ୍ତା ହେଉଛି ସୁନା ଏବଂ ରୂପା ଦାମ। ପୁଣି ଥରେ ହଠାତ୍ କିନା ଖସିଲା ସୁନା ଦାମ। ଯୁଦ୍ଧ ମଧ୍ୟରେ ଖସୁଛି ସୁନା ଏବଂ ରୂପାର ଦର। ଗୋଲ୍ଡ ମାର୍କେଟ କ୍ରାସ୍ ପରେ ଗ୍ରାହକ ଖୁସ୍। ତେବେ ଲଗାତାର ଭାବେ ଗତ କିଛି ଦିନ ହେବ ସୁନା ଦର ବାରମ୍ବାର ଖସୁଛି। ପ୍ରତ୍ୟେକ ଦିନ ସୁନା ଦର ହ୍ରାସ ପାଇ ବର୍ତ୍ତମାନ 24 କ୍ୟାରେଟ ସୁନା 10 ଗ୍ରାମ ପିଛା 1,54,640 ଟଙ୍କାରେ ରହିଛି। ଆଉ ଆଜି 24 କ୍ୟାରେଟ ସୁନା 10 ଗ୍ରାମ ପିଛା 2780 ଟଙ୍କା ଖସିଛି। ତେବେ 22 କ୍ୟାରେଟ ସୁନା ବି 10 ଗ୍ରାମ ପିଛା କମିଛି 1550 ଟଙ୍କା। ତେଣୁ ବର୍ତ୍ତମାନ ମାର୍କେଟରେ 22 କ୍ୟାରେଟ ସୁନା 10 ଗ୍ରାମ ପ୍ରତି 1,41,750 ଟଙ୍କାରେ ରହିଛି। ସୁନା ଏବଂ ରୂପା ଦରର ଏ ଲୁଚକାଳି ବର୍ତ୍ତମାନର ନୁହେଁ, ଗତ 6 ମାସ ହେଲା ଦେଖାଦେଇଛି। 22 କ୍ୟାରେଟ ଏବଂ 24 କ୍ୟାରେଟ ସୁନା ଦର ଅହେତୁକ ବୃଦ୍ଧି ପରେ ଏବେ ଗ୍ରାହକ 18 କ୍ୟାରେଟ ସୁନା ପ୍ରତି ଆଗ୍ରହୀ ହେଉଥିବା ଦେଖିବାକୁ ମିଳିଛି। ତେବେ ଆଜି 18 କ୍ୟାରେଟ ସୁନା ମଧ୍ୟ 10 ଗ୍ରାମ ପିଛା 2090 ଟଙ୍କା ହ୍ରାସ ପାଇଛି। ବର୍ତ୍ତମାନ 10 ଗ୍ରାମ 18 କ୍ୟାରେଟ ସୁନା ଦର 1,15,980 ଟଙ୍କା ରହିଛି। ସେହିପରି ରୂପା ଦରରେ ବି ଆଜି ବଡ଼ ପରିବର୍ତ୍ତନ ଦେଖାଦେଇଛି। ରୂପା କେଜି ପିଛା 10,000 ଟଙ୍କା ହ୍ରାସ ପାଇ 2,65,000 ଟଙ୍କାକୁ ଖସି ଆସିଛି। ତେବେ ଗତ 10 ଦିନରେ ରୂପା କେଜି ପ୍ରତି 35,000 ଟଙ୍କା ଖସି ସାରିଛି। ମଧ୍ୟପ୍ରାଚ୍ୟରେ ଇରାନ, ଆମେରିକା ଏବଂ ଇସ୍ରାଏଲ ମଧ୍ୟରେ ଘମାଘୋଟ ଲଢ଼େଇ କାରଣରୁ ଡଲାର ନିବେଶ ବଢ଼ିବାରେ ଲାଗିଛି ଆଉ ସୁନା ଧୀରେ ଧୀରେ ଦୁର୍ବଳ ହେଉଛି। ତେଣୁ ଗ୍ରାହକମାନେ ସୁନା ରୂପା ଉପରୁ ମୁହଁ ଫେରାଉଛନ୍ତି। ପ୍ରତିଦିନ ଗ୍ରାହକଙ୍କ ସହ ଲୁଚକାଳି ଖେଳୁଛି ସୁନା ରୂପା ଦର। ବାହାଘର ସିଜିନରେ ସୁନା ରୂପା ଦର ଗରିବ ମଧ୍ୟବିତ୍ତଙ୍କ ମୁଣ୍ଡରେ ଚଡ଼କ ପକାଉଛି। ତେଣୁ ଆଗକୁ ଦାମ ଆହୁରି କମିବାର ଆଶଙ୍କା ଥିବାରୁ ଗ୍ରାହକ ଖୁସ୍ ଅଛନ୍ତି।